ଦର୍ଶକ ବନ୍ଧୁ, କଥା ହେଉଛି ଗୋଟେ କଥା ହେଇଥିଲା, ଗୋଟେ ଫଇସଲା ହେଇଥିଲା ଯେ କି ସୋନାଲୀ ଫେରିବେ କୋଉଠିକି? ସୋନାଲୀ ଫେରିବେ ଶ୍ରୀକ୍ଷେତ୍ରଙ୍କ ଘରକୁ ଫେରିବେ। ଏସବୁ କଥା ଗୋଟେ ପ୍ରକାର ସମାଧାନ ହେଇଯାଇଥିଲା। କିନ୍ତୁ ଏବେ ଦେଖାଗଲା ସୋନାଲୀ ଆଉ ଫେରିବେ ନାହିଁ। ଏଇଥିପାଇଁ ଫେରିବେ ନାହିଁ ମୁଖ୍ୟ କାରଣ ନାଣ୍ଡୁ ବାବୁ ବୋଲିକି କହୁଛନ୍ତି କି ଶ୍ରୀକ୍ଷେତ୍ର। କଥା ହେଉଛି ଇଏ ଗୋଟେ ସମାଧାନ ପରେ ସୋନାଲୀ ଏ ପ୍ରକାର କାହିଁକି ଚିନ୍ତା ନେଲେ, କାହିଁକି ଏ ଭାବନା କଲେ, କାହିଁକି ଏ କଳ୍ପନା କଲେ, ଏସବୁ କଥା ତ ଆମେ କହିପାରିବା ନାହିଁ କି ଏ କଥା ତ ଆମେ ଜାଣିନାହୁଁ। କିନ୍ତୁ ଯାହା ଶୁଣିବା କଥା, ଯାହା ସୂତ୍ରରୁ ପ୍ରକାଶ ଯେ କଥା ହେଉଛି ପୁଣି ସେମାନେ ବିଶ୍ୱାସଘାତକତା କଲେ କି ସୋନାଲୀ ଆଉ ନାଣ୍ଡୁବାବୁ କାହା ସାଙ୍ଗରେ ନା ହେଉଛି ଶ୍ରୀକ୍ଷେତ୍ରଙ୍କ ସାଙ୍ଗରେ। ଶ୍ରୀକ୍ଷେତ୍ର କହିବା କଥା, ଯଦି ତୁମର ଇଚ୍ଛା ଅଛି ତୁମେ ଆସିଥାନ୍ତ, ତମ ମୁଁ ଗ୍ରହଣ କରିଥାନ୍ତି, କିନ୍ତୁ ପୁଣି ଆସିବ ନ ଆସିବ, ଆସିବ ଆଗକୁ ପଛକୁ ଆଗକୁ ପଛକୁ, ଏମିତି ଗୋଟେ କଥାର ସ୍ଥିରତା ନାହିଁ। ମୋଟାମୋଟି କହିବାକୁ ଗଲେ ଯଦି କଥାଟାକୁ ଆମେ ତର୍ଜମା କରିବା, ଏ କଥାରେ କିଛି ନାହିଁ ଆଜ୍ଞା। 12 ବର୍ଷ, 13 ବର୍ଷ, 15 ବର୍ଷ ପରେ ଲୋକ ଫେରୁଛନ୍ତି ଆଜ୍ଞା, ଡିଭୋର୍ସ ହେଇଯାଉଛି, ପୁନର୍ମିଳନ ହେଉଛି। ଏମିତି ବହୁତ ସାରି କଥା ନଜିର ଆପଣ ଅଛି, ବହୁତ କଥା ଆପଣ ଜାଣିଥିବେ। ଡିଭୋର୍ସ ହୁଏ, ପୁଣି ମିଳନ ହେଇଯାଏ। ଠିକ୍ ସେମିତି ଆଜ୍ଞା ସୋନାଲୀ ଫେରିବା କଥା, କିନ୍ତୁ ସୋନାଲୀ କ'ଣ ପାଇଁ ଫେରୁନାହାନ୍ତି, ତାଙ୍କ ପଛରେ କ'ଣ କାରଣ ଲୁଚି ରହିଛି, ଏ ତ ହେଉଛି ବଡ଼ ଘର ବଡ଼ ଗୁମର କଥା। କିନ୍ତୁ ଇଏ ଶ୍ରୀକ୍ଷେତ୍ର କହିବା କଥା, ମୋ ସାଙ୍ଗରେ ପୁଣି ବି ଧୋକାବାଜ କଲେ, ପୁଣି ବି ମୋ ସାଙ୍ଗରେ ବିଶ୍ୱାସଘାତକତା କଲେ। Bureau report, Doordarshan news.
Nurture. Discover. Fly with pride. TSG Gurukul, the ultimate home for your child.